ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଆଉ ଭାନୁ ସଞ୍ଜୟ 11 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। ଆଉ ମୋର ନାଇଟ୍ ଡ୍ୟୁଟି ଚାଲିଛି, ମୁଁ ଆଜି ଘରେ ଅଛି। ଆଜି ହେଉଛି ବୁଧବାର। ବୁଧବାର ଆଜି ଆମର କିଛି ନନଭେଜ୍ ବନା ହେଉଛି। କ'ଣ ଆଜି ନନଭେଜ୍ ସ୍ପେଶାଲ୍ ବନା ହେଉଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟରେ ଆଜି ନିଶ୍ଚୟ ଜଣାଇବେ ଆପଣମାନେ ବି କ'ଣ କ'ଣ ନନଭେଜ୍ ଖାଉଛନ୍ତି। ଯେହେତୁ ଆଜି ହେଉଛି ଆଶ୍ୱିନ ମାସର ଲାଷ୍ଟ ଦିନ, ତାପରେ କୁମାର ପୂର୍ଣ୍ଣିମା ଷ୍ଟାର୍ଟ ହେଇଯିବ କାଲି। ଆସନ୍ତାକାଲି ହେଉଛି କୁମାର ପୂର୍ଣ୍ଣିମା, ତାପରେ କାର୍ତ୍ତିକ ମାସ ଆରମ୍ଭ ହେଇଯିବ। କାର୍ତ୍ତିକ ମାସରେ ପ୍ରାୟ ନନଭେଜ୍ ଖାଆନ୍ତିନି, ସେଇଥିପାଇଁ ଆପଣମାନେ ବି କ'ଣ ନନଭେଜ୍ ଖାଉଛନ୍ତି, ତାହା ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ତାହେଲେ, ନନଭେଜ୍ କ'ଣ ବନା ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରିବେନି, ତାହେଲେ କ'ଣ କ'ଣ ବନା ହେଉଛି, ଟୋଟାଲ୍ କେତେଟା ଆଇଟମ୍ ଆଜି ବନା ହେଉଛି ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖିବା ୱେଡ଼ନେସଡେ ସ୍ପେଶାଲ୍ କ'ଣ ବନୁଛି। ବୁଧବାର ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଯେ ଆଜି ବହୁତ କିଛି ନନଭେଜ୍ ବନୁଥିବ। ନନଭେଜ୍ ଭିତରେ ଦେଖନ୍ତୁ, ଇଏ ଆସିଯାଇଛି ଟାଇଗର ପ୍ରନ୍ସ। ତାକୁ ପୁରା କ୍ଲିନ୍ କରାଯାଇଛି। ଅଳ୍ପ ଟିକେ ନେଇ ଆସିଥିଲି, ଇଏ ଜଷ୍ଟ 250 ଗ୍ରାମ ଥିଲା। ଏଇଟା କର୍ଣ୍ଣଫ୍ଲେକ୍ସ ପଡ଼ିକି ଏଇଟା ଫ୍ରାଏ ହେବ। ତା ସହିତ ଇଏ ହେଉଛି ଇଲିଶି ମାଛ। ଚାକିରି କରିନି ପୋଲିସ, କିନ୍ତୁ ଆଜି ମାଛ ଖାଇବି ଇଲିଶି। ମୁଁ କେବେ ଖାଇନଥିଲି ଇଲିଶି ମାଛ। ଇଏ କହୁଥିଲା, ନା, ଇଲିଶି ମାଛ ଧରନି, ଯେହେତୁ ବହୁତ କଣ୍ଟା, ତୁମେ ଖାଇପାରିବନି। କିନ୍ତୁ ତଥାପି ମୁଁ କହିଲି, ଦେଖିବା, ଟେଷ୍ଟ କରିବା କେମିତି ଇଲିଶି ମାଛ। ତା ସହିତ ଏଇଟା ସୁରମାଇ, ଯେଉଁଟାକି ଏଇଟା କହିଲା କିଛି କଣ୍ଟା ନାହିଁ, ସେଥିପାଇଁ ବୋଲି ଏଇଟା ନେଇ ଆସିଲି ମୋ ପାଇଁ ବୋଲି। ଆଉ ତା ସହିତ ବହୁତ ଦିନ ପରେ ଯାଇ କଙ୍କଡ଼ା ମିଳିଲା। ମୁମ୍ବାଇ ଛାଡ଼ିଲା ପରଠୁ କଙ୍କଡ଼ା ଆମେ ଖାଇନଥିଲୁ। ୟୁପିରେ ବି କଙ୍କଡ଼ା ମିଳୁନଥିଲା। ବର୍ତ୍ତମାନ ପୁଣି ଏଠି କଙ୍କଡ଼ା ମିଳିଛି। 2021ରେ ଲାଷ୍ଟ ଥର କଙ୍କଡ଼ା ଖାଇଥିଲୁ। ବର୍ତ୍ତମାନ ଆଜି ମିଳିଯାଇଛି କଙ୍କଡ଼ା ବି। ଦେଖନ୍ତୁ, ଫାଇନାଲି ଆଜି ଏ ଚାରିଟା ଆଇଟମ୍ ବନା ହେବ। ଟାଇମ୍ ଆସିକି ହେଲାଣି 10:30। କେତେବେଳେ ବନିବ, କେତେବେଳେ ମୁଁ ଖାଇବି? ଆଉ ମୁଁ ନାଇଟ୍ ଡ୍ୟୁଟି କରି ଆସିକି ମୋତେ ନିଦ ବି ପ୍ରବଳ ଲାଗିଲାଣି। ମୁଁ ଯାଉଛି ଶୋଇପଡ଼ିବି। ଯାହା ହଉ ତୁ କହିଦେଲୁ, ଓକେ, thank you.
ସିଏ ତାର କଣ କରୁଛି କରୁ।
କ'ଣ କରୁଛି କଣ? ମାଛ ଭାଜିବ, କ'ଣ କରୁଛି କ'ଣ? ଚିଙ୍ଗୁଡ଼ି ଭଜା ହେବ, ଇଲିଶ ମାଛ ଝୋଳ ହେବ, ଏଇଟା କେବଳ ଭଜା ହେବ, ତା ସହିତ କଙ୍କଡ଼ା ଝୋଳ। ତା ହେଲା ପରେ ମୋତେ ଉଠେଇବ, ମୁଁ ଖାଇବି। ଓକେ, କେମିତି କ'ଣ ପ୍ରିପାରେସନ୍ ହେଉଛି, ତାହେଲେ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ବର୍ତ୍ତମାନ ମସଲା ପ୍ରିପାରେସନ୍ ସରିଛି।
ଅଧା ସରିଛି, ଅଧା।
ଅଧା ସରିଛି। ଏପଟେ ଚାଲିଛି ଇଲିଶି ମାଛ ଭଜା। ଏ କଙ୍କଡ଼ା ଏଇଟା କ'ଣ କଲୁ? ଭାଜିକି ଟିକେ ବାହାର କରିଦେଲୁ।
ତରକାରୀ ହେବ ନା ଝୋଳ।
ତା ସହିତ ମାଛ ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖାହେଇଛି।
ମାଛ ଚିଙ୍ଗୁଡ଼ି।
ମାଛ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏପଟେ ଭାତ ବସିଛି। ଭାତ ସହିତ ଇଲିଶ ମାଛ ଝୋଳ, ତା ସହିତ ଚିଙ୍ଗୁଡ଼ି ଭଜାଟା ହେବ।
ତା ସହିତ?
ତା ସହିତ କଙ୍କଡ଼ା ଝୋଳ, ତା ସହିତ ମାଛ ଭଜା।
କି ମାଛ?
ସୁରମଇ। ଆଜି ବୁଧବାର ଆପଣମାନେ ବି କିଏ କ'ଣ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେହେତୁ ଆଜି ହେଉଛି ଆଶ୍ୱିନ ମାସର ଲାଷ୍ଟ ଦିନ, କାଲି କୁମାର ପୂର୍ଣ୍ଣିମା ହେଇଯିବ, ତାପରଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ବହୁତ ଜଣ ଓଡ଼ିଶାରେ କାର୍ତ୍ତିକ ମାସରେ ଖାଆନ୍ତିନି। ସେଇଥିପାଇଁ ଆଜି ମୁଁ ଭାବୁଛି ନିଶ୍ଚୟ କିଛି ନା କିଛି ଗୋଟେ ନନଭେଜ୍ ହେଇଥିବ ପ୍ରାୟ ସମସ୍ତଙ୍କ ଘରେ। ଆଜି କିଏ କ'ଣ ନନଭେଜ୍ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମର ସବୁ ଜିନିଷ ପ୍ରିପେୟାର ହେଲା ପରେ ମୁଁ ଖାଇଲା ସମୟରେ ନିଶ୍ଚୟ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାହେଲେ କେମିତି କ'ଣ ପ୍ରିପାରେସନ୍ ହେଉଛି କଣ୍ଟିନ୍ୟୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ କଙ୍କଡ଼ା ଝୋଳ କେତେ ସମୟ ଲାଗିବ?
ହେଲାଣି, ଧନିଆ ପତ୍ର ପକେଇଦେବା, ହେଇଯିବ।
ହେଇଗଲାଣି ଧନିଆ ପତ୍ର। ଏ ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଦେଇଛି ଏ। ବର୍ତ୍ତମାନ କଙ୍କଡ଼ା ଝୋଳ ରେଡ଼ି।
ମତେ କିନ୍ତୁ କିଛି ସ୍ମେଲ୍ ଜଣା ପଡୁନି।
ବଢ଼ିଆ ସ୍ମେଲ୍, ଇଲିଶି ମାଛ ସ୍ମେଲ୍ଟା ତ ପୁରା, ସେଥିପାଇଁ ବୋଲି ମୋତେ ନାଇଟ୍ ଡ୍ୟୁଟି କରିକି ନିଦ ବି ଲାଗୁନି। ଏ ସ୍ମେଲ୍ରେ ମୋତେ ଖାଇବାକୁ ପ୍ରବଳ ଇଚ୍ଛା ହେଲାଣି। ଭାତ ରେଡ଼ି ହେଇଯାଇଛି, ବର୍ତ୍ତମାନ କେବଳ ବାକି ରହିଲା ମାଛ ଭଜା, ଚିଙ୍ଗୁଡ଼ି ଭଜା। ଆଉ ଏପଟେ ଇଲିଶି ମାଛ ଝୋଳ ପାଇଁ ବୋଲି ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ପକେଇକି କରୁଛୁ ଟିକେ କହିଦେ।
ଏଥିରେ ପିଆଜ, ଅଦା ରସୁଣ, ଟମାଟୋ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ପଡ଼ିଛି।
ବର୍ତ୍ତମାନ ପିଆଜ ପକେଇକି ଅଦା ରସୁଣ କଷା ହେଇଯାଇଛି।
ଆଉ ଗୋଟେ ମସଲା ବଟା ହେଇଛି।
ତାପରେ ବର୍ତ୍ତମାନ
ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ ପଡ଼ିଛି।
ଝୋଳ ହେଲା ପରେ ଏଇ ଭଜା ମାଛ ସେଥିରେ ଛାଡ଼ିଦେବୁ।
ଆଉ ସେଥିରେ ମସଲା ପଡ଼ିବ, ଯୋଉଟାକି ଜିରା, ସୋରିଷ, ପୋସ୍ତ, କଞ୍ଚା ଲଙ୍କା।
ଓକେ।
ବଟାରେ ତାର ଇଏଟା ପଡ଼ିବ। ବାଟି ରଖିଛି। କେମିତି ଦେଖାଯାଉଛି ସେଇଟା ଟିକେ ଝାଳ।
ହେଲା, ଗରମ ଗରମ ବି ହେଉଛି, ତାପରେ ବନା ଚାଲିଛି। ଦି ଦୁଇଟା ଗ୍ୟାସ୍ ଷ୍ଟୋଭ୍ ଲାଗିଛି, ଦେଖନ୍ତୁ, ଦି ଦୁଇଟାରେ କାମ ଚାଲିଛି କଣ୍ଟିନ୍ୟୁ। ସେଥିପାଇଁ ଗରମ ହେଉଛି, ଆଉ କ'ଣ କରିବା? ଶୀଘ୍ର ଶୀଘ୍ର ବନା, ମୋତେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି। ମୋତେ ଖାଲି ଭାତ ଟିକେ ଆଉ କ'ଣ ଟିକେ ଦେଇଦେବି, ମୁଁ ଖାଇଦେବି।
ଖାଉନ, କଙ୍କଡ଼ା ଝୋଳ ତ ହେଇଗଲା ନା।
ହଁ, ବର୍ତ୍ତମାନ କ'ଣ ଏଇଟା?
ଯୋଉଟା କହୁଥିଲି, ପୋସ୍ତ, ଜିରା, ସୋରିଷ, କଞ୍ଚା ଲଙ୍କା ବଟା ହେଇକି ରଖା ହେଇଥିଲା।
ପୋସ୍ତ, ଜିରା, ସୋରିଷ, କଞ୍ଚା ଲଙ୍କା।
ହଁ।
ଓକେ।
ଇଲିଶ ମାଛର ଝୋଳ।
ଇଲିଶ ମାଛର ଝୋଳ।
ପ୍ରଥମ ଥର ତମେ ଖାଇବ ନା?
ମୁଁ ଫାର୍ଷ୍ଟ ଟାଇମ୍ ଖାଇବି।
ଆର ଗୋଟେ ଟେଷ୍ଟ ଅଲଗା ଏ ମାଛର। ସ୍ୱତନ୍ତ୍ର ଗୋଟେ ସ୍ମେଲ୍ ଥାଏ ଇଲିଶ ମାଛ।
ବଢ଼ିଆ ସ୍ମେଲ୍। ମୋତେ ଲାଗିଲା ଯେ ତୁ ଚିଙ୍ଗୁଡ଼ି ଭାଜି ଦେଲୁଣି ବୋଲି, ମାନେ ଗୋଟେ ବଢ଼ିଆ ସ୍ମେଲ୍ ଗୋଟେ ଆସିଲା।
ଏଇଟା।
ତାପରେ ଆଉ କ'ଣ ପଡ଼ିବ?
ଆପରେ ନା, ଆପରେ ଆଉ କିଛି ନାହିଁ। ଲାଷ୍ଟକୁ ମାନେ ଏଇଟା ଇଏ ହେଲା ପରେ ଧନିଆ ପତ୍ର ହିଁ ପଡ଼ିବ, ଆଉ କିଛି ମସଲା
ବାସ୍, ବର୍ତ୍ତମାନ ପାଣି ଦେଇକି ତା ଦେହରେ ମାଛ ଛାଡ଼ିଦେବୁ ଏବେ।
ପାଣି ଫୁଟିଲା ପରେ।
ଓକେ। ଆଜି ଚାରି ଚାରିଟା ଆଇଟମ୍ ହେଇଯାଇଛି, ସେଥିପାଇଁ ବୋଲି ଇଏ ପୁରା ବିରକ୍ତ ହେଇଗଲାଣି ରୋଷେଇ କରିକି।
ମିନ୍ସ ଗରମ ଯୋଗୁଁ, ଆଉ କିଛି ନାହିଁ।
ଗରମ ଯୋଗୁଁ ବୋଲି। କ'ଣ କରିବା, ଆମ କିଚେନରେ ଏଇଠି କେଉଁଠି ଏଡ଼ଜଷ୍ଟ ନାହିଁ, ସେଇଥିପାଇଁ ବୋଲି।
ଇଏ ନାହିଁ, ରୋଷେଇଟା ତ କରିବାକୁ।
ଏଡ଼ଜଷ୍ଟ ଫ୍ୟାନ୍ ଯଦି ଥାନ୍ତା ତାହେଲେ ଏତେ ଗରମ ହେଇନଥାନ୍ତା। ଏଡ଼ଜଷ୍ଟ ନଥିବା ଯୋଗୁଁ ବୋଲି ଟିକେ ଅଧିକା ଗରମ ହେଉଛି। ହଉ ଚାଲନ୍ତୁ, ମୋତେ ତ ଭୋକ ଲାଗିଲାଣି ପ୍ରବଳ। ତଥାପି ଫାଇନାଲ୍ ଟଚ୍ ଆହୁରି ବାକି ଅଛି ଇଲିଶି ମାଛର।
ସମ୍ଭାଳିକି ରହିବାକୁ ପଡ଼ିବ।
ତଥାପି ସମ୍ଭାଳିକି ରହୁଛି, ଆଉ କ'ଣ କରିବା?
କଣ୍ଟ୍ରୋଲ, କଣ୍ଟ୍ରୋଲ ମାଝି ବାବୁ।
କଙ୍କଡ଼ା ଝୋଳ ଫାଇନାଲ୍ ହେଇଯିବ, ତାପରେ ମାଛ, ତାପରେ ପୁଣି ଆହୁରି ଏଇ ଦୁଇଟା ଆଇଟମ୍ ଅଛି।
ବାଲି ପର୍ନ ଆଜି ହବ, ବାଲି ପର୍ନ।
ପ୍ରାନ୍ସର କ'ଣ ଆଇଟମ୍ ହବ କହିଲୁ? ବାଲି?
ବାଲି।
ବାଲି ପ୍ରାନ୍ସ ମାନେ ବାଲି ପକେଇକି ଭାଜିବୁ।
ନ।
ଫାଇନାଲି ଇଲିଶ ମାଛ ଝୋଳ ହେଇଯାଇଛି। ବର୍ତ୍ତମାନ ଧନିଆ ପତ୍ର ପଡ଼ୁଛି। ଲାଷ୍ଟ ଧନିଆ ପତ୍ର ସ୍ମେଲ୍ ଆସିଲା। ଏପଟେ ମାଛ ଭଜା ଚାଲିଛି। ମାଛ ପରେ ଚିଙ୍ଗୁଡ଼ି ଭାଜିବୁ। କେତେ ସମୟ ଲାଗିବ ତଥାପି ଆହୁରି? 15-20 ମିନିଟ୍।
ହଁ।
ଓକେ, ଏ ବନ୍ଦ କରିଦେଲୁ ନା? ଦେଖନ୍ତୁ କେମିତି କଲର୍ ବି ପୁରା ଏକଦମ ଗର୍ଜିୟସ୍ ଲାଗୁଛି, ସ୍ମେଲ୍ ବି ତ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଆପଣମାନେ କିଏ କିଏ ଇଲିଶ ମାଛ ଖାଇଛନ୍ତି କମେଣ୍ଟରେ ଜଣାଇବେ। ମୁଁ ତ ଖାଇଲା ପରେ ନିଶ୍ଚୟ ଜଣାଇବି। ମାଛ ଭଜାର ବି କଲର୍ଟା ଦେଖନ୍ତୁ, ଟୋଟାଲି ଆମିଷ ସ୍ମେଲ୍ ହୁଏନି। ଇଏ ବଢ଼ିଆ ଟେକ୍ନିକ୍ରେ ମାଛ ଭାଜେ, ସେଇଥିପାଇଁ ବୋଲି ମୋତେ ଟିକେ ଖାଇବାକୁ ପସନ୍ଦ ଲାଗେ ଅଭି। ଆଉ ପୂର୍ବରୁ ମୁଁ ଖାଉନଥିଲି ମାଛ ଭଜା, ଏବେ ଏବେ ଟିକେ ମାଛ ମୁଁ ଖାଇପାରୁଛି। ମାଛର ସ୍ମେଲ୍ ମୋତେ ଭଲ ଲାଗୁନଥିଲା, କଣ୍ଟା। ମାଛ ଭଜା ଫାଇନାଲି ହେଇଯାଇଛି।
ସୋରିଷ ତେଲର ବଢ଼ିଆ ସ୍ମେଲ୍ ଆସୁଛି। ବର୍ତ୍ତମାନ କ'ଣ ଚିଙ୍ଗୁଡ଼ି?
ହଁ।
ଏଇଟା କ'ଣ ଚିଙ୍ଗୁଡ଼ିର ଆଜି ଗୋଟେ ନୂଆ ଆଇଟମ୍ କ'ଣ ଗୋଟେ ହେଇଛି। ଏଇଟା ହେଉଛି ମକାଇ କା ପୋହା, that means cornflakes. Cornflakes ଦେଇକି ଚିଙ୍ଗୁଡ଼ି ଭାଜୁଛି। ବଢ଼ିଆ ପିଓର ସୋରିଷ ତେଲଟା, ମୋ ଆଖି ପଡ଼ିଲା। ବର୍ତ୍ତମାନ ଇଏ ହେଉଛି ଲାଷ୍ଟ ଆଇଟମ୍। ତିନିଟା ହିଁ ପକା, ତାପରେ ତିନିଟା ପକେଇବୁ। ହଁ, ଜାଗା ବି ଠିକ୍ ହେବ। କଙ୍କଡ଼ା ରେଡ଼ି, ଇଲିଶ ମାଛ ରେଡ଼ି, ବର୍ତ୍ତମାନ ମାଛ ଭଜା ବି ହେଇଯାଇଛି। ଇଏ ବର୍ତ୍ତମାନ ଚିଙ୍ଗୁଡ଼ି।
ମୋ ହାତ ପଡ଼ିଲାଣି କଞ୍ଚା ଲଙ୍କା ଯୋଉ ବାଟିକିରି।
ହଁ, ତାକୁ କ'ଣ ଏମିତି ଚୁରା କରିକି?
ବେଶୀ ବଡ଼ ବଡ଼ ହେଇଯାଉଛି ନା, ତା ଦେହରେ
ହଁ।
ଇଏ ହବନି ନା।
ଏଇଟା ନୂଆ ଆଇଟମ୍ଟା। ତୁ ଆଇଟମ୍ଟା ଖାଇଥିଲୁ କେବେ?
ଖାଇନି।
ଆଉ କେମିତି କ'ଣ ତୋର?
ତମକୁ ଖୁଆଇବି ବୋଲି ଭାବିଲି।
ମୋତେ ଖୁଆଇବା ପାଇଁ ଭାବିଲୁ ଯେ, ବଟ୍ ତୋର କେମିତି କ'ଣ ମାଇଣ୍ଡକୁ କେମିତି ଆସିଲା ଏ ଆଇଟମ୍ଟା, ଗୋଟେ ନୂଆ ଆଇଟମ୍?
ସୁଜି ମାନେ ଦେଇକିରି, ଯୋଉଟାକି ଗତ ଥର ମାଛ ଆମର ହେଇଥିଲା ନା।
ହଁ, ଯୋଉଟାକି ପାମ୍ପଲେଟ୍ ମାଛ।
ପାମ୍ପଲେଟ୍ ମାଛ।
ରବା ତାୱା ଫ୍ରାଏ ହେଇଥିଲା।
ରାବା ଫ୍ରାଏ, ହଁ।
ହଁ।
ତ ମୁଁ କହିଲି ଦେଖିବା ଏ ଫ୍ରାଏଟା କରିବା, କ'ଣ ଲାଗିବ ଚିଙ୍ଗୁଡ଼ିର।
ଓକେ। ଦେଖନ୍ତୁ, ଚିଙ୍ଗୁଡ଼ିର ନୂଆ ଆଇଟମ୍ ବର୍ତ୍ତମାନ ଇଏ ବି ରେଡ଼ି ହେଇଯିବ। ୟାପରେ ଆମେ ଖାଇବୁ। ମୋତେ ପ୍ରବଳ ଭୋକ ଲାଗିଲାଣି। ସମୟ ଆସିକି ଦିନ 2ଟା, କେତେଟା ହେଲାଣି?
ମୁଁ ଦେଖିନି, ମୁଁ ତ ରୋଷେଇରେ ବ୍ୟସ୍ତ, ମୁଁ ଟାଇମ୍ ଦେଖିନି।
ମୁଁ ସେତେବେଳେ ସମୟ ଦେଖିଥିଲି ଗୋଟେ ହେଇଥିଲା, 1:30 ହେଇଯିବ ଟାଇମ୍ ବୋଧେ। 1:30 ହେଲାଣି। ଆଉ ଗୋଟେ 10-15 ମିନିଟ୍ ପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଫାଇନାଲି ତାହେଲେ ଖାଇବା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଚାରିଟା ଆଇଟମ୍। ଚାରିଟା ହେଉଛି କଙ୍କଡ଼ା ମାଛ ଭଜା, ଇଏ ହେଉଛି ଚିଙ୍ଗୁଡ଼ି ଭଜା, ତା ସହିତ କାଇଁ ମାଛ, କାଇଁ ଇଲିଶ ମାଛ?
ଇଲିଶ ମାଛ ଝୋଳ। ହେଡ଼ି, ମୁଁ ଅଧିକ ଆଣିନି, 2ଟା ପିସ୍ ଆଣିଛି, କାହିଁକିନା ତମେ ଖାଇବନି ତ ବୋଲିକି।
ଖାଲି ଝୋଳ ଖାଲି। ମାଛଟା ବାହାର କଲୁ। ମାଛ ବୁଡ଼ିକି ଅଛି ଝୋଳରେ।
ଗରମ ଅଛି।
ବା, ଇଏ ହେଉଛି ଇଲିଶ ମାଛ ଝୋଳ। ଏ ଦେଖନ୍ତୁ ଚାରିଟା ଆଇଟମ୍। ବର୍ତ୍ତମାନ ଟେଷ୍ଟ କରିବା ଭାତ ସହିତ, କେଉଁ ଆଇଟମ୍ କେମିତି ହେଇଛି ମୁଁ ଆପଣମାନଙ୍କୁ ଜଣାଉଛି।
ରୋଷେଇ ସରିଲା, ମୁଁ ଆଉ ଥରେ ଗାଧୋଇ ପକେଇଲି, ପୁରା ଝାଳରେ ବୁଡ଼ି ଯାଇଥିଲି। ଇଲିଶ ମାଛ ଝୋଳ ଖିଆ ହେଉଛି ଫାର୍ଷ୍ଟ ଟାଇମ୍। କ'ଣ ହେଇଛି?
ଝୋଳଟା ବଢ଼ିଆ ସ୍ମେଲ୍ ହେଉଛି।
ଟେଷ୍ଟ କର। ଝୋଳ ସ୍ମେଲ୍, ଟେଷ୍ଟ କ'ଣ ହେଇଛି କହୁନ?
ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି। ଭାତ ସହିତ ଗୋଳେଇକି ଦେଖୁଛି। ବାহ, ସୁପର, ବହୁତ ବଢ଼ିଆ।
ଆକ୍ଚୁଆଲି ଇଲିଶ ମାଛ ମୁଁ ଆଣିବାକୁ ମନା କରିଥିଲି, କାହିଁକି ନା କଣ୍ଟା ରୁହେ ତ ଇଏ କଣ୍ଟା ମାଛ ଏତେ ଖାଇପାରନ୍ତିନି, କିନ୍ତୁ ଟେଷ୍ଟ ଲାଗେ। ମୁଁ ଖାଇଛି, ଇଏ ଖାଇନଥିଲେ। କହିଲେ ନାଇଁ, ଥରେ ଟେଷ୍ଟ କରିବି ମୁଁ କ'ଣ ସେ ମାଛ। ମୁଁ କହିଲି ହଉ ଆଉ। କିନ୍ତୁ ମାଛ ବି ବହୁତ ରେଟ୍, 1200 ଟଙ୍କା କିଲୋ ନା କଣ?
କଣ୍ଟା ସହିତ କେମିତି କ'ଣ ଖାଇବି?
କିଲୋ 1200 ଟଙ୍କା। ତ ଆମର ହାଫ୍ କିଲୋ ଅଣା ହେଇଯାଇଛି।
କଣ୍ଟା।
କଣ୍ଟା କଣ୍ଟା, ମାଛରେ କଣ୍ଟା ରହିବ। ମାଛଟା କ'ଣ ଲାଗୁଛି କହୁନାହାନ୍ତି?
ବଢ଼ିଆ।
ତା ଦେହରେ କଣ୍ଟା ଏକା ରହିବ, ପୁରା ସରୁ ସରୁ କଣ୍ଟା ତାର ଭର୍ତ୍ତି ଆଉ।
ଏକଦମ ପତଳା କଣ୍ଟା।
ହୁଁ, ମୁଁ ସେଥିପାଇଁ ତମକୁ କହିଥିଲି ନା, କଣ୍ଟା ରହିବ, ତମେ ଖାଇପାରିବନି। କିନ୍ତୁ ଆର ମାଛର ଟେଷ୍ଟ ଅଲଗା, ସବୁ ମାଛଠୁ ଏ ମାଛର ଟେଷ୍ଟ ଅଲଗା ରହୁଛି।
ଝୋଳଟା କିନ୍ତୁ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମାଛଟା କ'ଣ?
ତୁ ମାଛ ଖା, ମୁଁ ମାଛ ଝୋଳ ଖାଇବି। ନା ନା, ମୁଁ ମାଛ ଖାଇପାରିବିନି, ପତଳା କଣ୍ଟା।
ମୁଁ କହିଥିଲି ତମେ ପତଳା କଣ୍ଟା ମାଛ ଖାଇପାରିବନି। ସେ ମାଛ କଣ ନା, ସେ ମାଛ କଣ, ସେଇଟା କଣ ହେଇଛି?
ଓକେ, ଅନ୍ୟ ସବୁ ଗୁଡ଼ାକ ଆଇଟମ୍ ଟିକେ ଟିକେ ଟେଷ୍ଟ କରିବା।
ହୁଁ। କଙ୍କଡ଼ା ଝୋଳ ଟିକେ ଖାଅ। ଚିଙ୍ଗୁଡ଼ିର।
ବାह, କ୍ରଞ୍ଚି ଆଣ୍ଡ କ୍ରିସ୍ପି, ବହୁତ ବଢ଼ିଆ ଲାଗୁଛି।
ଆ ଦେହରେ ଆଉ ଗୋଟେ ଜିନିଷ ମିସ୍ ହେଇଗଲା, ପକେଇ ପାରିଲିନି।
କ'ଣ?
ଅଣ୍ଡା ପଡ଼ିଥାନ୍ତା।
ଅଣ୍ଡା ପଡ଼ିଥାନ୍ତା?
ଅଣ୍ଡା ପଡ଼ିଲେ ସେଟା ଟିକେ ଆହୁରି ଇଏ ହେଇକି ବାଇଣ୍ଡିଙ୍ଗ ହେଇକି, ମାନେ ବାନ୍ଧି ହେଇକି ରହିଥାନ୍ତା।
ହଉ, ନେକ୍ସଟ ଟାଇମ୍। ବଢ଼ିଆ ସାଉଣ୍ଡ ଆସୁଛି।
କଞ୍ଚି ସାଉଣ୍ଡ। ଚିଙ୍ଗୁଡ଼ି ବି ବଢ଼ିଆ। ବର୍ତ୍ତମାନ ଦେଖିବା ମାଛ ଭଜା। ମାଛଟା ବି ପୁରା ସଲିଡ୍ ଅଛି ପୁରା।
ହଁ, କହିଲେ ଏଥିରେ କଣ୍ଟା ରହିବନି, ମାଉଁସ ମାଛଟା, ବୋନଲେସ୍ ଚିକେନ।
ବିଲକୁଲ।
କଣ୍ଟା ରହିବ ଯେ ମାନେ ବଡ଼, ଆର ଛୋଟ କଣ୍ଟାଟା।
ବଢ଼ିଆ ହେଇଛି ଏଇଟା ବି। କଣ୍ଟା ନେଇ ଏ ମାଛଟା ଖାଇହେବ। ସୁରମାଇ।
ସୁରମା।
ଏକଦମ ସଲିଡ୍ ମାଛଟା।
କଙ୍କଡ଼ା ଝୋଳ।
ଏ ମାଛଟା ଟିକେ ଖଟା ଲାଗୁଛି। ଏ ମାଛଟା ଟେଷ୍ଟ ସେମିତି କି?
ମୁଁ ଜାଣିନି।
ଆଉ ଥରେ ବି ଆଣିଥିଲେ, ଥରେ ଆଣିଥିଲେ।
ସେଇଠି ଆଣିଥିଲେ, ଏଇଠି ନାହିଁ, ମୁମ୍ବାଇରେ ଆଣିଥିଲେ।
ଓକେ, ବର୍ତ୍ତମାନ ଖାଇବା କଙ୍କଡ଼ା।
ଖାଇଦବ ଏଇଟା କାମୁଡ଼ିକି କାମୁଡ଼ିକି କାଢ଼। କଙ୍କଡ଼ାର ତା ଟେଷ୍ଟ ମାନେ ମୋତେ ବହୁତ ପସନ୍ଦ।
ସ୍ମେଲ୍।
ସ୍ମେଲ୍ ତ ଭଲ ହୁଏ, ତା ଭିତରେ ଯୋଉ ମାଂସଟା ନା।
କଙ୍କଡ଼ା ମୁଁ ଟିକେ ଝୋଳ ଟିକେ ଦେଖ, କଙ୍କଡ଼ା ଝୋଳ କେମିତି ହେଇଛି କଙ୍କଡ଼ା। ବଢ଼ିଆ ହେଇଛି, ସବୁ ଆଇଟମ୍ ବଢ଼ିଆ ହେଇଛି, ଚାରିଟା ଯାକ ଆଇଟମ୍। ଆପଣମାନେ ଦେଖିଲେ ଆଜି ଆମର ଚାରିଟା ଆଇଟମ୍ ବନାଇଛି। ଆପଣମାନେ ବି କ'ଣ ଆଜି ବନେଇକି ଖାଉଛନ୍ତି ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ। ଟାଇମ୍ ଆସିକି 2ଟା ହେବାକୁ ଗଲାଣି। ମୁଁ ଆଉ
ସେ ଖାଇବେ, ଶୋଇବେ। ତ ଚାଲନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ହେଉଛି କି ଏଇଠି ଷ୍ଟପ୍ ହେଉଛି ଜାଣିପାରୁନି ମୁଁ। ନିଦ ତାଙ୍କୁ ଆଜି ଏବେ ଶୋଇଯାଇଥିଲେ ଆକ୍ଚୁଆଲି। ମୁଁ କହିଲି ହେଇଗଲାଣି, ମାନେ ସେତେବେଳେ ଶୋଇବାକୁ କହିଲେ ଶୋଉନଥିଲେ। ମୁଁ କହିଲି ଶୋଇଯାଅ, ମୋର ରୋଷେଇ ସରିଲେ ଉଠେଇବି, ଜମା ଶୋଉନଥିଲେ। ଲାଷ୍ଟକୁ ଆଉ 10 ମିନିଟ୍ ଅଛି, ନିଦ, ପୁଣି ଉଠେଇବାକୁ ପଡ଼ିଲା।
ଯେହେତୁ ମୁଁ ଭିଡ଼ିଓ ବନାଉଥିଲି ସେଇଥିପାଇଁ ବୋଲି।
ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଜି ବୁଧବାର ସ୍ପେଶାଲ। ଆମର ବର୍ତ୍ତମାନ ଖାଇବୁ, ସେ ଖାଇଲା ପରେ ଶୋଇବେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖୁଛି ମୁଁ କ'ଣ ହେଉଛି। ଦେଖନ୍ତୁ, ଖାଇବା ସରିଲା। କଙ୍କଡ଼ାର ସବୁ ଗୋଡ଼ ହାଡ଼ ବାହାର କରି କେତେ ଗଦା କରାହେଇଛି ଦେଖନ୍ତୁ। ଆଉ ଚିଙ୍ଗୁଡ଼ି ସବୁ ତାର ମୁଣ୍ଡ ଏଥର କଢ଼ା ହେଇନଥିଲା ବଡ଼ ଚିଙ୍ଗୁଡ଼ି ବୋଲି, ତାର ଗଣ୍ଡି ଖିଆ ହେଇଗଲା, ମୁଣ୍ଡ ଛଡ଼ା ହେଇଯାଇଛି। ଭାତ ଶେଷ, ଆଉ ଏଇଟା ବି ଶେଷ, ଝୋଳ ଆଉ ମାଛ। କଙ୍କଡ଼ା ପୁରା ଖାଲି। ବାପ, ଦେଖନ୍ତୁ କେମିତି ଖାଉଛନ୍ତି କଙ୍କଡ଼ାର ଗୋଡ଼। କି ମଜା! ମୋତେ କିନ୍ତୁ ରାଗ ଲାଗିଲାଣି। ତ ଚାଲନ୍ତୁ, ଆମେ ତ ଖାଇକି ଆଜି ଏନ୍ଜୟ କଲୁ। ବୁଧବାର ସ୍ପେଶାଲ ଚାରି ଚାରିଟା ଆଇଟମ୍। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
କଙ୍କଡ଼ାଟା ସବୁଠୁ ବଢ଼ିଆ।
କଙ୍କଡ଼ାଟା ପୁରା ମସ୍ତ।
ସବୁଗୁଡ଼ା ମସ୍ତ ହେଇଛି ସବୁଠୁ।
ସବୁଟା ଇଏ ରହିଛି, କଙ୍କଡ଼ାର ତାର ଟେଷ୍ଟଟା ବି ଅଲଗା ଲାଗୁଛି ନା। ତା ଭିତର ମାଂସଟା କେମିତି ମିଠା ଲାଗୁଛି ପୁରା ନା।
ଚିଙ୍ଗୁଡ଼ି ନେକ୍ସଟ ଟାଇମ୍ ଏତେ ବଡ଼ ଚିଙ୍ଗୁଡ଼ି ଆଣିବନି, ବଡ଼ ଚିଙ୍ଗୁଡ଼ି ଏତେ ଟେଷ୍ଟ ଲାଗୁନି।
ନା, ଯେଉଁ ଆମେ ଯେମିତିଆ ଚିଙ୍ଗୁଡ଼ି ଆଣୁଥିଲେ ୟା ପୂର୍ବରୁ ଯେଉଁ ଆଣିଥିଲେ ଦୁଇଥର ଯାକ, ସେ ଟାଇପ୍ର ଚିଙ୍ଗୁଡ଼ିଟା ସବୁଠୁ ମସ୍ତ।
ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା ଠିକ୍। ଚିଙ୍ଗୁଡ଼ି ବେଶୀ ବଡ଼ ହେଲା
ବେଶୀ ବଡ଼ ହେଲା ତା ମୁଣ୍ଡଟା ବେଶୀ ବଡ଼ ହେଇଯାଉଛି, ମୁଣ୍ଡ ହିଁ ପଳଉଛି।
ଯେଉଁଟାକି ଟେଷ୍ଟ ବି ଲାଗୁନି। ଓକେ, ମୁଁ ବର୍ତ୍ତମାନ ଉଠୁଛି,
ଶୋଇବେ ବର୍ତ୍ତମାନ।
ନିଦ ଲାଗିଲାଣି ମୋତେ ଶହେ ଶହେରେ, ପ୍ରବଳ ନିଦ।
ହଉ, ତମେ ଯାଅ ଶୋଇପଡ଼, ମୋର ସବୁ ଏସବୁ ବାହାର କରିକି ଆସୁଛି ଆଉ। Okay friends, bye bye.
okay.